ଏବେ ବି ଯେମିତିକି ଆବାସ ଘରକୁ ନେଇକି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ଗୋଟେ ଅଲରେଡ଼ି ସାମ୍ନାକୁ ଆସିସାରିଛି। ତ କ'ଣ ଆସିଛି ଅପଡେଟ୍ ଏବଂ କ'ଣ ରହିଛି, ପୁରା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାହନ୍ତୁ କ'ଣ ଆସିଛି ଅପଡେଟ୍, ସର୍ବପ୍ରଥମେ ଜାଣିନେବା। ତ ଅପଡେଟ୍ଟି ଜାଣିବା ପୂର୍ବରୁ ପ୍ରଥମେ ଏଇଟା ଗୋଟେ ଜାଣି ରଖିବା ଉଚିତ ଯେ ସବୁବେଳେ ଆଜିଠୁ ମଧ୍ୟ ଭଲ ହିସାବରେ ଏବଂ ଭଲ କ୍ୟାଟାଗୋରୀ ଏବଂ ଭଲ କଣ୍ଟ୍ରି ହିସାବ, ଭଲ ଟାଇମ୍ ହିସାବରେ ଆପଣଙ୍କୁ ଆଜିଠୁ ଭିଡ଼ିଓ ମିଳିବ। ତ ସେଥିପାଇଁ ଏହି ଚ୍ୟାନେଲଟିକୁ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ବନିକି ରହିବେ।
ଆବାସ ଘର ବଣ୍ଟନରେ ଏଣିକି ରାଜନୈତିକ ହସ୍ତକ୍ଷେପ କାମ କରିବ ନାହିଁ। ବ୍ଲକର କୌଣସି ହିତାଧିକାରୀ କର୍ମଚାରୀ କିମ୍ବା ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କି ସରପଞ୍ଚ ଜରିଆରେ ଆଉ ଆବାସ ସର୍ଭେ ହେବ ନାହିଁ। ଏଠି ମଧ୍ୟ କୁହାଯାଉଛି, ଆବାସ ଘର ବଣ୍ଟନରେ ଏଣିକି ଆଉ ରାଜନୀତି ମଧ୍ୟ ଚଳିବନି। ଠିକ୍ ଅଛି। ଲୋକେ ନିଜେ ନିଜର ସର୍ଭେ କରିବେ, ଗୋଟି ଗୋଟି କରି ନିଜର ତଥ୍ୟ କରିବେ। ପୁରୁଣା ଘର ଫଟୋ ଉପରେ ଅପଲୋଡ଼ କରି ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ତ ଦେଖନ୍ତୁ, ଏବେ ଆବାସ ଘର ବଣ୍ଟନରେ ଯେମିତି ମଧ୍ୟ ରାଜନୀତି ଚାଲୁଥିଲା, ଏମିତି କିଛି ଆଉ ରାଜନୀତି ଚଳିବନି। ଏବଂ ଯେଉଁଟାକି କିଛି ସରପଞ୍ଚକୁ ଏମିତି କିଛି ଦିଆଯାଉଥିଲା କିମ୍ବା ଗୋଟେ ଘର ପାଇବା ପାଇଁ ଗୋଟେ ଗାଁର ଯେମିତି ଥାଆନ୍ତି ଲୋକ, ତାହାକୁ କିଛି ପ୍ରୋଭାଇଡ଼ କରାଯାଉଥିଲା, ଏମିତି କିଛି ଆଉ କରାଯିବନି। ନିଜେ ନିଜର ସର୍ଭେ କରିପାରିବେ, ନିଜେ ନିଜର ତଥ୍ୟକୁ ଅପଲୋଡ଼ କରିକି ଗୋଟିଏ ଆପ୍ ତରଫରୁ ନିଜେ ଘର ମଧ୍ୟ ତୋଳିପାରିବେ କିମ୍ବା ନିଜେ ଘର ମଧ୍ୟ ପାଇପାରିବେ। ସେ ଆପ୍ର ନାଁ ହେଉଛି ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ଠିକ୍ ଅଛି, ଆବାସ ପ୍ଲସ୍ ପୋର୍ଟାଲ। ତ ଏଯାଏଁ କିଛି ତ ଘୋଷଣା କରାଯାଏନି ସେଇ ଆପ୍ ବାବଦରେ। ଆଉ ଯଦି ଆସେ, ତାହେଲେ ଆମେ ଆପଣଙ୍କୁ ଜଣେଇଦେବୁ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବାକୁ ପଞ୍ଚାୟତ ରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡ଼ଲାଇନରେ ଏଭଳି ବ୍ୟବସ୍ଥା କରାଯାଇଛି। ନୂଆ ଗାଇଡ଼ଲାଇନ୍ସରେ ଅନେକ ପୁରୁଣା ବ୍ୟବସ୍ଥାକୁ ହଟାଯାଇଛି। ଆବାସ ଘର ଯୋଜନାରେ ରାଜନୈତିକ ଜରିମାନା ଏବଂ ଲାଞ୍ଚ କାରବାର ରୋକିବାକୁ ଏହି ଆପ୍ସ ବ୍ୟବହାର କରାଯିବ। ଠିକ କୁହାଯାଉଛି ଯେ ଗୋଟେ ଆପ୍ ଅଛି, ସେଇ ଆପ୍ ଅନୁସାରେ ଆପଣ ସବୁ ଆପଣଙ୍କ ତଥ୍ୟ କିମ୍ବା ଆପଣଙ୍କ ସଠିକ ତଥ୍ୟ ଯେଉଁଟା ବି ହେଉଥିବ, ଆପଣଙ୍କ ଡକୁମେଣ୍ଟ ପତ୍ର ସେଇଠି ମଧ୍ୟ ଅପଲୋଡ଼ କରିକି ଆପଣ କାହାକୁ ଏ ଜରିଆରେ ଆପଣଙ୍କୁ ଅନୁରୋଧ କରିବାକୁ ପଡ଼ିବନି କି କିଛି କରିବାକୁ ପଡ଼ିବନି। ସେହି ଅନୁଯାୟୀ, ସେହି ଅନୁରୋଧ ହିଁ ଆପଣଙ୍କୁ ଆପଣଙ୍କ ତଥ୍ୟ ସବୁ ଭଲ କରିବା ଏବଂ ସେ ଅନୁସାରେ ଆପଣଙ୍କୁ ଘର ମିଳିବ। ଠିକ୍ ଅଛି। ତ ଏବେ କିଛି ଲୋକଙ୍କୁ ଲାଞ୍ଚ ବି ଆଉ ଦିଆଯିବନି କିମ୍ବା ଲାଞ୍ଚ ବି ଆଉ ଚଲିବନି ବୋଲି କୁହାଯାଉଛି। ତ ଆବାସ ଯୋଜନାରେ ଥିବା ଅପସନ୍ ପରିବର୍ତ୍ତନ କରାଯାଇଛି। ଠିକ୍ ଅଛି। ଲୋକେ କିଭଳି ନିଜେ ନିଜର ସର୍ଭେ କରିବେ, ତାହା ଦେଖାଇବାକୁ କିମ୍ବା ଶିଖାଇବାକୁ ପଞ୍ଚାୟତ ସ୍ତରରେ କର୍ମଶାଳା ବି କରାଯିବ। ପଞ୍ଚାୟତ ତରଫରୁ ଆପଣଙ୍କୁ କେମିତି ନିଜେ ଆପଣ ଆପଣଙ୍କ ସର୍ଭେ ତଥ୍ୟ କରିବେ, ସର୍ଭେକୁ କିମ୍ବା ଆପଣଙ୍କର ଘର ପାଇବା ପାଇଁ ଯେଉଁ ତଥ୍ୟଟି ରହିଛି, ସେ ତଥ୍ୟକୁ କେମିତି ଠିକ୍ କରିବେ, ସେ ଅନୁଯାୟୀ ମଧ୍ୟ ଆପଣଙ୍କ ପଞ୍ଚାୟତରେ ସେଇଟା ମଧ୍ୟ ଶିଖାଯିବ ବୋଲି କିଛି ଘୋଷଣା ହୋଇଛି। ତ ତାହେଲେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁଯାୟୀ କିଛି ମଧ୍ୟ ଅପଡେଟ୍ ଆସେ, ତାହେଲେ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଅଛି। ଜଲ୍ଦି ଜଲ୍ଦି ଯାଇକି ଲିଙ୍କକୁ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଜଏନ୍ ହୋଇଯାଆନ୍ତୁ।